ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କର ଆସିଲା କ୍ଲାରିଫିକେସନ୍ ଡାଇରେକ୍ଟରଙ୍କ ତରଫରୁ, ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ମିଳିବ ନା 2800 ଗ୍ରେଡ୍ ପେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏବେ ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବାରେ ଲାଗିଛି। ଏକଥା ଆମେ କହୁନୁ, ଏକଥା ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଛି। ଯେହେତୁ ଛଅଟି ସ୍କୁଲ ଏବେ ଆପଣଙ୍କର କ୍ଲାସ୍ ଖୋଲିଛି ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକାକୁ ମିଶେଇ, ତ ସେଥିରେ ଜଣେ ଶିକ୍ଷକରେ ଚାଲିଛି, ରେସନାଲାଇଜେସନ୍ ହେଉନାହିଁ। ଯେଉଁଠି ଅଧିକ ଶିକ୍ଷକ ରହିଛନ୍ତି, ଯେଉଁଠି ଶିକ୍ଷକ ନାହାନ୍ତି, ସେଠି ଶିକ୍ଷକ ନଥିବା ଅବସ୍ଥାରେ ଶିକ୍ଷାଦାନ ଚାଲିଛି। ଏଭଳି ଘଟଣାକୁ ନେଇ ଏବେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସମସ୍ତେ ନିନ୍ଦା କରିବାକୁ ଲାଗିଛନ୍ତି। ରେସନାଲାଇଜେସନ୍ ହେଉନାହିଁ କି ନୂଆ ନିଯୁକ୍ତି ଦିଆଯାଉନାହିଁ, ତେଣୁ ତାକୁ ନେଇ ମଧ୍ୟ ଆପଣଙ୍କର ଏବେ ଗଭୀର ଚିନ୍ତା ଦେଖିବାକୁ ମିଳିଛି। ତାକୁ ନେଇ ଆପଣଙ୍କର ଡିଓ, କଲେକ୍ଟର କ'ଣ କହିଛନ୍ତି, ତାକୁ ଆଲୋଚନା କରିବା। ତା ସହିତ ଆପଣଙ୍କର ଶିକ୍ଷକଙ୍କ ଉପସ୍ଥାପନ କଡ଼ାକଡ଼ି କରିବା ପାଇଁ ଡିଓଙ୍କୁ ଶିକ୍ଷା ନିର୍ଦ୍ଦେଶାଳୟରୁ ନିର୍ଦ୍ଦେଶ ଆସିଛି, ତାକୁ ମଧ୍ୟ ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନ କରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇଏ ରହିଛି ନିଶ୍ଚିନ୍ତ କୋଇଲି ବ୍ଲକରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, ପାଞ୍ଚ ଶ୍ରେଣୀକୁ ଜଣେ ଶିକ୍ଷକ। ଏଠି ଭୁଲରେ 5 ଲେଖା ହେଇଛି, 6 ଶ୍ରେଣୀ ହେବ, ଯେହେତୁ ବାଲବାଟିକା ମିଶି ଯାଇଛି। ଇଏ କେବଳ ନିଶ୍ଚିନ୍ତ କୋଇଲି ବ୍ଲକର ଘଟଣା ନୁହେଁ, ଏ ଓଡ଼ିଶାର ଏବେ ମ୍ୟାକ୍ସିମମ୍ ସ୍କୁଲର ଏଭଳି ସ୍ଥିତି ରହିଛି। ନିଶ୍ଚିନ୍ତ କୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ କେତେକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ଓ କେତେକ ସ୍ଥାନରେ ଆବଶ୍ୟକ ଠାରୁ ଅଧିକ ଥିବା ଉଦ୍ବେଗର ବିଷୟ ହେଇଛି। ଏହି ବ୍ଲକ ଅନ୍ତର୍ଗତ ଜାମରା ପଞ୍ଚାୟତ ଆଜ୍ଞାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏଠାରେ ପାଞ୍ଚଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ଥିବା ଜଣାପଡ଼ିଛି। ଏହି ପ୍ରାଥମିକ ବିଦ୍ୟାଳୟ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ସହଯୋଗରେ 1949 ମସିହାରେ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏହା ସରକାରଙ୍କ ଅଧୀନକୁ ଯାଇଥିଲା। ଶିକ୍ଷା ବିଭାଗର ଅବହେଳାରୁ ଏହି ବିଦ୍ୟାଳୟର ଅବସ୍ଥା ଶୋଚନୀୟ ଆଡ଼କୁ ଗତି କରୁଛି। ଫଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 23 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଜଣେ ଶିକ୍ଷୟିତ୍ରୀ ଆରତୀ ପରିଡ଼ା ଶିକ୍ଷାଦାନ କରୁଛନ୍ତି। ମଧ୍ୟାହ୍ନ ଭୋଜନ ଏବଂ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟ ତଦାରଖ ଦାୟିତ୍ୱ ପାଇଁ ଠିକ୍ ଭାବେ ଶିକ୍ଷାଦାନ କରିବା ସମ୍ଭବପର ହୋଇପାରୁନାହିଁ। ଶିକ୍ଷକ ନଥିବାରୁ ଦିନେ ଦିନେ ଗୋଟିଏ କକ୍ଷରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବସୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଭିଭାବକମାନେ ନିଶ୍ଚିନ୍ତ କୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉ ନାହିଁ। ତୁରନ୍ତ କଟକ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବିଦ୍ୟାଳୟକୁ ଆବଶ୍ୟକ ଶିକ୍ଷକ ଯୋଗାଇ ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ବିଏଡ୍ ପ୍ରବେଶିକା ପରୀକ୍ଷାରେ ଅନିୟମିତତାକୁ ନେଇ ଅଭିଯୋଗ। ଏସ୍ଏସ୍ବି ବିରୋଧରେ ଉଚ୍ଚଶିକ୍ଷା ବିଭାଗକୁ ଫେରାଦ ହେଲେ ପରୀକ୍ଷାର୍ଥୀ। ଆନ୍ସର କି ପ୍ରକାଶ କରିବାକୁ ଦାବି। କୋଡ଼ିଂରେ ଭୁଲ ଥିବା ଅଭିଯୋଗ ହୋଇଛି। ବିଏଡ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଧିକ ମାର୍କ ପାଇବାକୁ ଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡରେ କମ୍ ନମ୍ବର ପାଇଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ପ୍ରବରଣ ମଣ୍ଡଳୀ, ଯେଉଁଟାକି ଏସ୍ଏସ୍ବି ପକ୍ଷରୁ ଜାଣିଶୁଣି ଆନ୍ସର କି ପ୍ରକାଶ କରାଯାଉନାହିଁ, ଏଥିରେ ଘୋଟାଲା କରାଯାଉଛି। ଏପରିକି 8 ଜଣ ପରୀକ୍ଷାର୍ଥୀଙ୍କ କୋଡ଼ିଂରେ ଭୁଲ ହୋଇଛି ବୋଲି ଅଭିଯୋଗ ହୋଇଛି। ଉଚ୍ଚଶିକ୍ଷା ବିଭାଗର ଅଭିଯୋଗ ଶୁଣାଣିରେ ପରୀକ୍ଷାର୍ଥୀମାନେ ଏପରି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାମ ଲେଖାଇବା ପାଇଁ ସଂଶୋଧିତ କାର୍ଯ୍ୟସୂଚୀ ପ୍ରକାଶ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ଦେବା ପରେ ଏହାକୁ ନେଇ ପିଲାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ଉପରେ ଛାତ୍ର କଂଗ୍ରେସ ପକ୍ଷରୁ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି କରାଯାଇଛି। ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ, ଶିକ୍ଷକଙ୍କର ଉପସ୍ଥାନ କଡ଼ାକଡ଼ି କର। ଖରା ଛୁଟି ପରେ ଗତ 20 ତାରିଖ ଠାରୁ ସ୍କୁଲ ଖୋଲିଛି। ପାଠପଢ଼ାକୁ ଶୃଙ୍ଖଳିତ କରିବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ଚିଠି କରାଯାଇଛି। ଶିକ୍ଷକମାନେ ଯେପରି ଠିକ୍ ସମୟରେ ସ୍କୁଲ ଆସିବେ, ସେଥିପ୍ରତି ଗୁରୁତ୍ୱ ଦେବାକୁ କୁହାଯାଇଛି। ଶିକ୍ଷକଙ୍କର ସମୟାନୁବର୍ତ୍ତିତା, ଉପସ୍ଥାନ ଓ ନିୟମିତ ଆସିବା ଉପରେ ନଜର ରଖିବାକୁ କୁହାଯାଇଛି। ଏଥିସହ ମଧ୍ୟାହ୍ନ ଭୋଜନର ଗୁଣବତ୍ତାର ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାରେ ନିଷ୍ଠା ରଖିବାକୁ କୁହାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଚିଠିରେ କୁହାଯାଇଛି ଯେ ସ୍କୁଲର ଶିକ୍ଷକ ଓ କର୍ମଚାରୀଙ୍କ ସ୍କୁଲ ଆସିବା ସମୟକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ନିଷ୍ଠାର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲାସରୁମ୍ରେ ନିଷ୍ଠାର ସହ ପିଲାଙ୍କୁ ପାଠ ପଢ଼ାଇବେ। ପିଲାମାନେ ଯେପରି ପାଠକୁ ବୁଝିପାରିବେ, ସେପରି ତାଙ୍କୁ ବୁଝାଇବେ। ଲେସନ୍ ପ୍ଲାନ୍ ଅନୁଯାୟୀ ପାଠ ପଢ଼ାଇବେ। ଏପରିକି ପ୍ରଧାନମନ୍ତ୍ରୀ ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ଗୁଣବତ୍ତାକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୈନିକ ଭାବେ ଏହାକୁ ଯାଞ୍ଚ କରିବାକୁ କୁହାଯାଇଛି। ସ୍ୱଚ୍ଛତା ବଜାୟ ରଖିବାକୁ କୁହାଯାଇଛି। ଏଥିରେ ଖିଲାପ କଲେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନର ରିପୋର୍ଟକୁ ନିର୍ଦ୍ଦେଶାଳୟରେ ଦାଖଲ ମଧ୍ୟ କରିବେ। ଗୃହ ନିର୍ମାଣ ଅଗ୍ରିମ ପାଇଁ ଲାଞ୍ଚ ନେଉଥିଲେ, ବିଓ ଅଫିସ ଆକାଉଣ୍ଟାଣ୍ଟ ଗିରଫ ହୋଇଛନ୍ତି। କାର୍ଯ୍ୟନିବୃତ୍ତ ସମୟରେ ସାମୟିକ କର୍ମଚାରୀ ପାଇବେ 2.5 ଲକ୍ଷ ଟଙ୍କା। ରାଜ୍ୟରେ ସାମୟିକ କର୍ମଚାରୀମାନେ କାର୍ଯ୍ୟରୁ ନିବୃତ୍ତ ବେଳେ ପାଉଥିବା ଅର୍ଥରାଶିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ସାମୟିକ କର୍ମଚାରୀମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯିବା ବେଳେ ସେମାନଙ୍କୁ ଏକକାଳୀନ 1.5 ଲକ୍ଷ ଟଙ୍କା ମିଳୁଥିଲା। ଏହି ପରିମାଣକୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ତାପରେ ବଡ଼ ଅପଡେଟ୍ ରହିଛି ଯେଉଁ ପ୍ରାଥମିକ ଶିକ୍ଷକଙ୍କର ଗ୍ରେଡ୍ ପେକୁ ନେଇ, ଯେ 4200 ଗ୍ରେଡ୍ ପେକୁ ନେଇ କ୍ଲାରିଫିକେସନ୍ ମଗାଇଥିଲେ DEO Puri, Director Elementary Education Odisha ଭୁବନେଶ୍ୱରକୁ। ସବଜେକ୍ଟ ଥିଲା ନେସେସରୀ ଇନଷ୍ଟ୍ରକ୍ସନ୍, ଯେଉଁଟାକି extension of benefit under second RSEP। ଅର୍ଥାତ୍ ଆପଣଙ୍କର ପ୍ରମୋସନ୍ ପାଇଲା ବେଳକୁ ଆପଣମାନେ ସିଧାସଳଖ 2400କୁ ନ ଯାଇ 2800 ଗ୍ରେଡ୍ ପେକୁ ଯାଉଛନ୍ତି। ସେଇଭଳି ସେକେଣ୍ଡ ଆର୍ଏସ୍ଇପି ଯେଉଁମାନେ କମ୍ପ୍ଲିସନ୍ କରୁଛନ୍ତି 20 ବର୍ଷିଆ, ତ ତାଙ୍କୁ 4200 ଗ୍ରେଡ୍ ପେ ମିଳିବା କଥା। ତାକୁ ନେଇ କ୍ଲାରିଫିକେସନ୍ ମଗାଇଥିଲେ ଯେ ଯେଉଁମାନଙ୍କର 20 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ ଯେଉଁମାନଙ୍କର ବିଏଡ଼୍ କ୍ୱାଲିଫିକେସନ୍ ନାହିଁ, ତାଙ୍କୁ କେଉଁ ଗ୍ରେଡ୍ ପେ ମିଳିବ। I would like to bring your kind notice to the fact that some of the elementary teacher ଯେଉଁମାନଙ୍କର +2 କ୍ୱାଲିଫିକେସନ୍ ଅଛି, ସେମାନେ ଡିମାଣ୍ଡ ବା ଗ୍ରିଭାନ୍ସ ଦେଇଛନ୍ତି ଯେଉଁ ଫାଇନାନ୍ସିଆଲ ଅପଗ୍ରେଡେସନ୍ ସେକେଣ୍ଡ ଆର୍ଏସ୍ଇପିରେ ରହିଛି, on completion of 20 years, 20 ବର୍ଷ କମ୍ପ୍ଲିଟ୍ କଲେ କଣ୍ଟିନ୍ୟୁଅସ୍ ଅଫ୍ ସର୍ଭିସ୍, ତାଙ୍କୁ 4200 ଗ୍ରେଡ୍ ପେ ଦେବା ପାଇଁ ଇନଷ୍ଟିଡ୍ ଅଫ୍ 2800 ଗ୍ରେଡ୍ ପେ। ତ ତାଙ୍କର 13/2/2025ରେ ରିଜଲ୍ୟୁସନ୍ ନମ୍ବର ରହିଛି, ତାକୁ ମୁତାବକ କ୍ଲାରିଫିକେସନ୍ ମଗାଯାଇଛି। In this connection, necessary instruction ଯେଉଁ ରହିଛି ତାହା eligible to allow for grade pay 4200 on second RSEP under ORSP rule 2008 or not, ତାକୁ ନେଇ କ୍ଲାରିଫିକେସନ୍ ମଗାଇଥିଲେ। କ୍ଲାରିଫିକେସନ୍ ଆସିଯାଇଛି 21/6/2025ରେ କୋର୍ଟ ମ୍ୟାଟରକୁ ନେଇ Directorate of Elementary Education Odisha ଭୁବନେଶ୍ୱରରୁ to the District Education Officer Puri. Subject ରହିଛି clarification regarding extension of benefit under second RSEP after completion of 20 years of service in favor of elementary teacher ଯେଉଁମାନଙ୍କର B.Ed qualification ନାହିଁ। Sir, madam, with reference to the subject cited above, I am directed to inform you that Government in School and Mass Education Department Bhubaneswar ଯେଉଁ ଲେଟର ନମ୍ବର ମୂଳେ ଦେଇଛି କ୍ଲାରିଫିକେସନ୍ ଯେ ଯେଉଁମାନଙ୍କର +2 CT qualification ଅଛି, ସେମାନଙ୍କୁ ଅଲରେଡ଼ି କ୍ଲାରିଫାଇ କରିଦିଆଯାଇଛି ୱିଦାଉଟ୍ ହେଭିଂ B.Ed qualification. ତ ସେମାନଙ୍କର 20 ବର୍ଷ ସର୍ଭିସ୍ କମ୍ପ୍ଲିଟ୍ ହେଲା ପରେ on or after 1/7/2014 ପରେ ସେମାନେ ଏଭେଲ୍ କରିବେ 2800 grade pay under second RSEP. This is for your information and necessary action. ଅର୍ଥାତ୍ 4200 ଗ୍ରେଡ୍ ପେକୁ ନେଇ ସିଧା ସିଧା ମନା କରିଦିଆଯାଇଛି। ସେକେଣ୍ଡ ଆର୍ଏସ୍ଇପିରେ ଆପଣମାନେ 2800 ଗ୍ରେଡ୍ ପେ ପାଇପାରିବେ ଯଦି ଆପଣଙ୍କର +2 CT qualification ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।